ନମସ୍କାର, ମୁଁ ଆଜି ଅଛି ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳର ହ୍ରଦ ଅଂଶୁପାରେ ଏବଂ ପୂର୍ବରେ ବିଷ୍ଣୁପୁର ପାହାଡ଼, ଦୁଇ ପାହାଡ଼ର ପଦଦେଶରେ ତଥା ମହାନଦୀର ଅବବାହିକାରେ ପ୍ରାକୃତିକ ଭାବେ ସୃଷ୍ଟି ଏ ମଧୁର ଜଳର ହ୍ରଦ ଅଂଶୁପା, ଓଡ଼ିଶାର ସର୍ବବୃହତ୍ ମଧୁର ଜଳର ହ୍ରଦ ଅଂଶୁପା। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅଂଶୁପାର ସୁନ୍ଦରତାର ଦର୍ଶନ ଦେବି, ତା ଛଡ଼ା ବୋଟିଂର ମଜା ନେବା ଏବଂ ପାଖରେ ତିଆରି ହୋଇଥିବା ଗୋଟେ ସୁନ୍ଦର ପାର୍କକୁ ମନ ଭରି ଦେଖିବା। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ପ୍ରଥମେ ଆରମ୍ଭରୁ ଆରମ୍ଭ କରିବା। ଆସି ଅଧା ରାସ୍ତାରେ, ମାନେ ଏବେ ଆମେ ନରାଜରେ ଅଛୁ। ଦେଖିପାରୁଥିବେ, ମହାନଦୀରେ ସେ ଉଛୁଳା ସ୍ରୋତ ନାହିଁ, କିନ୍ତୁ ନରାଜର ସୁନ୍ଦରତା ସେମିତି ଅଛି। ତେବେ ଏଠିକାର ସାଧାରଣ ଜନତାଙ୍କୁ ମୁଁ ଅନୁରୋଧ କରିବି, ଏ ସ୍ଥାନ ଆମ ନରାଜ, ଆମ ଗର୍ବ, ଆମ କଟକର ଗର୍ବ ଗୌରବ। ତେଣୁକରି ଏ ସ୍ଥାନକୁ ଅପରିଷ୍କାର କରନ୍ତୁ ନାହିଁ। ନିଶ୍ଚିତ ରୂପେ ମୁଁ ଦେଖିଲି ବହୁତ ଅପରିଷ୍କାର ହେଇଛି ଏ ସ୍ଥାନ। ତେବେ ଅନୁରୋଧ କରିବି, ଏ ସ୍ଥାନକୁ ଅପରିଷ୍କାର କରନ୍ତୁ ନାହିଁ। ତେବେ ଆସନ୍ତୁ ଆଗକୁ ଯିବା, ଆମ ଲକ୍ଷ୍ୟ ଅଂଶୁପା। ଆଜ୍ଞା, 40। ତେବେ ଅଂଶୁପାରେ ଏଣ୍ଟ୍ରି କଲେ ଆପଣ ଏଣ୍ଟ୍ରି ଗେଟ୍ରୁ ଆସିଲା ପରେ ଆପଣଙ୍କୁ ସାଇନବୋର୍ଡ଼ ମିଳିଯିବ। ଯଦି ଆମେ ସିଧାରେ ଯାଉଛେ, ଏଣ୍ଟ୍ରି ଗେଟ୍ର ସିଧାରେ ଯାଉଛେ, ତେବେ ଆମକୁ ବୋଟିଂ ପ୍ଲେସ୍ ମିଳିଯିବ, ଯେଉଁଟା ଲେକ୍ରେ ଆପଣ ବୋଟିଂ କରିପାରିବେ। ତାପରେ କାଫେଟେରିଆ ବି ଏଇପଟରେ, ଚିଲଡ୍ରେନ୍ସ ପାର୍କ ବି ଏଇପଟରେ, ଟଏଲେଟ୍ସ ବି ଏଇପଟେ। ଆଉ ଯଦି ଏଠୁ ଆପଣ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତ ଆପଣଙ୍କୁ ମିଳିବ ୱାଚ୍ ଟାୱାର, ଯେଉଁଟା ଅଛି ଆପଣ ୱାଚ୍ ଟାୱାର ଅଛି ଆଉ ରକ୍ ଗାର୍ଡ଼େନ୍ ଅଛି। ତେବେ ପ୍ରଥମେ ଆମେ ଯିବା ୱାଚ୍ ଟାୱାର ଆଉ ରକ୍ ଗାର୍ଡ଼େନ୍ ଆଡ଼େ। ସେପଟରୁ ଆମେ ଯିବା ବୋଟିଂ କ୍ଲବ୍, ବୋଟିଂ କରି କାଫେଟେରିଆରେ ଖାଇ ଆରାମସେ ଯିବା। ତ ଆସନ୍ତୁ। ଏବେ ଅଂଶୁପାର ମଝିରେ ପୁରା ମଝିରେ ଆସି ମଝିରେ ବୁଲେଇ ଚାରିପଟେ। କେତେ ସୁନ୍ଦର ପାର୍କ ଏଠି ଅଛି। ଆପଣମାନେ ଆସିଲେ ନିହାତି ଭାବେ ଏ ପାର୍କ ମନୋରଞ୍ଜନ ଗୋଟେ ମାଧ୍ୟମ ହେବ। ଏଇଟା ରକ୍ ଗାର୍ଡେନ୍, ଏଟା ଅଂଶୁପା ଲେକ୍ରେ ତିଆରି ହେଇଛି ରକ୍ ଗାର୍ଡେନ୍। ତେବେ ଏ ଥିଲା କଟକ ଜିଲ୍ଲା ତଥା ଓଡ଼ିଶାର ସର୍ବବୃହତ୍ ମଧୁର ଜଳ ହ୍ରଦ ଅଂଶୁପା ବ୍ଲକରେ। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସୁନ୍ଦର ପରିବେଶ ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ। ତେବେ ଆଜି ପାଇଁ ଏ ବ୍ଲଗ୍କୁ ମୁଁ ଶେଷ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଶେଷରେ ଯଦି କୌଣସି ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି, ୱେଷ୍ଟେଜକୁ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରନ୍ତୁ। Thank you.